ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁଗଣ, ନମସ୍କାର। ଆଜି ଆମେ ଆପଣଙ୍କୁ ଏକ କଥାଟିଏ କହିବାକୁ ଯାଉଛି, ଯେଉଁ ବିଷୟଟି ରାମନବମୀ ଉପରେ ରହିଛି। ଆସନ୍ତୁ ଜାଣିବା ଏହି ବିଷୟରେ, ରାମନବମୀ ଦିନ କ'ଣ କରିବା ଏବଂ କେମିତି ସବୁ ନୀତି ନିୟମ ମାନିବା। ଆସନ୍ତୁ ଆରମ୍ଭ କରିବା। ଆଜି ଆମେ କଥା ହେବୁ ଏକ ଦିବ୍ୟ ସଂଯୋଗ ବିଷୟରେ, ଯାହା ଅନେକଙ୍କ ଭାଗ୍ୟ ବଦଳାଇବାକୁ ଯାଉଛି। ହିନ୍ଦୁ ପଞ୍ଜିକା ଅନୁସାରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ରାମନବମୀ ପାଳନ କରାଯାଏ। 2026 ମସିହାରେ ଏହି ପବିତ୍ର ଦିନଟି କେବଳ ପାରମ୍ପରିକ ପୂଜା ପାଇଁ ନୁହେଁ, ବରଂ ଏକ ବିରଳ ଜ୍ୟୋତିଷୀୟ ସଂଯୋଗ ପାଇଁ ମଧ୍ୟ ବିଶେଷ ମହତ୍ତ୍ୱ ରଖିଛି। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ରର ବିଶେଷଜ୍ଞମାନଙ୍କ ମତରେ ଏହି ରାମନବମୀଠାରୁ ଆରମ୍ଭ କରି ଛଅଟି ରାଶି ପାଇଁ ଏକ ସ୍ୱର୍ଣ୍ଣିମ ଯୁଗର ଆରମ୍ଭ ହେବାକୁ ଯାଉଛି। ଏହି ଛଅଟି ରାଶିର ଜାତକମାନେ ରାଜା ତୁଲ୍ୟ ପ୍ରତିଷ୍ଠା ଏବଂ ଐଶ୍ୱର୍ଯ୍ୟ ଲାଭ କରିବେ ବୋଲି ଗଣନା କରାଯାଉଛି। ଏହା କେବଳ ସୌଭାଗ୍ୟର ବିଷୟ ନୁହେଁ, ବରଂ ଏକ ଗଭୀର ଶକ୍ତି ସଞ୍ଚାରର ବିଷୟ, ଯାହା ଏହି ରାଶିମାନଙ୍କୁ ସମସ୍ତ ବାଧା ବିପକ୍ଷରେ ଠିଆ ହୋଇ ନିଜର ଲକ୍ଷ୍ୟ ପୂରଣ କରିବାର ଶକ୍ତି ପ୍ରଦାନ କରିବ। 2026 ରାମନବମୀ ଅତ୍ୟନ୍ତ ଦୁର୍ଲଭ ଗ୍ରହ ସଂଯୋଗ ସହିତ ଆସୁଛି। ଜ୍ୟୋତିଷମାନଙ୍କ ଅନୁଯାୟୀ ଏହି ସମୟରେ ସୂର୍ଯ୍ୟ ଏବଂ ମଙ୍ଗଳ ଗ୍ରହ ଏକ ସମାନ ସ୍ଥିତିରେ ରହିବେ। ସୂର୍ଯ୍ୟ ନେତୃତ୍ୱ ଏବଂ ଆତ୍ମଶକ୍ତିର ପ୍ରତୀକ, ତେବେ ମଙ୍ଗଳ ସାହସ ଏବଂ କର୍ମଶକ୍ତିର କାରକ। ଏହାଛଡ଼ା ବୃହସ୍ପତି ଗୁରୁ ଗ୍ରହ ଏକ ଗଜକେଶରୀ ଯୋଗ ଗଠନ କରୁଛନ୍ତି, ଯାହା ସମ୍ପତ୍ତି, ବୁଦ୍ଧି ଏବଂ ମାନସିକ ସ୍ଥିରତା ପ୍ରଦାନ କରିବାରେ ସହାୟକ ହୁଏ। ସେହିପରି ଶୁକ୍ର ଗ୍ରହ ମେଷ ରାଶିରେ ପ୍ରବେଶ କରୁଛନ୍ତି, ଯାହା ବ୍ୟକ୍ତିତ୍ୱରେ ଆକର୍ଷଣ ଏବଂ ଆର୍ଥିକ ଲାଭ ଆଣିବ। ଯେତେବେଳେ ଏହି ଶକ୍ତିଶାଳୀ ଗ୍ରହମାନଙ୍କର ପ୍ରଭାବ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ସହିତ ମିଶିଥାଏ, ସେତେବେଳେ ଏହା ଏକ ଶକ୍ତିଶାଳୀ କର୍ମିକ ପରିବର୍ତ୍ତନ ଆଣିଥାଏ। ବିଶେଷ କରି ଛଅଟି ରାଶି ପାଇଁ ଏହି ରାମନବମୀ ସଂଘର୍ଷର ସମାପ୍ତି ଏବଂ ବିଜୟ ଓ ଐଶ୍ୱର୍ଯ୍ୟର ନୂତନ ଅଧ୍ୟାୟର ଆରମ୍ଭ ସାବ୍ୟସ୍ତ ହେବ। ଏହି ଗ୍ରହ ସଞ୍ଚାର ଏବଂ ରାମନବମୀର ଆଧ୍ୟାତ୍ମିକ ମହତ୍ତ୍ୱକୁ ଦୃଷ୍ଟିରେ ରଖି ଜ୍ୟୋତିଷମାନେ ଛଅଟି ରାଶିକୁ ବିଶେଷ ଲାଭାନ୍ୱିତ ବୋଲି ଚିହ୍ନଟ କରିଛନ୍ତି। ଏହି ରାଶିମାନଙ୍କ ଜୀବନରେ ଆତ୍ମବିଶ୍ୱାସ, ବୃତ୍ତିଗତ ସଫଳତା, ଆର୍ଥିକ ସ୍ଥିରତା ଏବଂ ସମ୍ପର୍କରେ ସୁଖ ସାମଞ୍ଜସ୍ୟ ବୃଦ୍ଧି ପାଇବ। ଏହି ଛଅଟି ରାଶି ହେଉଛି ମେଷ, ବୃଷ, ମିଥୁନ, ସିଂହ, କନ୍ୟା ଏବଂ ମକର। ଆସନ୍ତୁ ଏବେ ଏହି ପ୍ରତ୍ୟେକ ରାଶି ପାଇଁ କେଉଁ ପ୍ରକାରର ରାଜଯୋଗ ସୃଷ୍ଟି ହେଉଛି, ତାହା ବିସ୍ତାରରେ ଜାଣିବା। ପ୍ରଥମେ କଥା ହେବା ମେଷ ରାଶିର। ମଙ୍ଗଳ ଗ୍ରହଙ୍କ ଅଧିକାରରେ ଥିବା ମେଷ ରାଶିର ଜାତକ ଜନ୍ମଗତ ଭାବରେ ସାହସୀ ଏବଂ ଯୋଦ୍ଧା ସ୍ୱଭାବର ହୋଇଥାନ୍ତି। କିନ୍ତୁ ଏହି ରାମନବମୀରେ ଆପଣଙ୍କ ଭିତରର ଅଗ୍ନିଶକ୍ତି ଏକ ଶୃଙ୍ଖଳିତ ନେତୃତ୍ୱରେ ପରିଣତ ହେବ। ଶୁକ୍ର ଗ୍ରହ ଆପଣଙ୍କ ରାଶିରେ ପ୍ରବେଶ କରୁଥିବାରୁ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ନୂତନ ଚାକଚକ୍ୟ ଆସିବ। ଗଜକେଶରୀ ଯୋଗ ଆପଣଙ୍କୁ କୌଣସି କାର୍ଯ୍ୟକୁ ଶୀଘ୍ର ଏବଂ ନିର୍ଦ୍ଦିଷ୍ଟ ଭାବରେ ସମ୍ପାଦନ କରିବାର ଶକ୍ତି ପ୍ରଦାନ କରିବ। ରାମନବମୀଠାରୁ ଆରମ୍ଭ କରି ଆପଣ ଅନୁଭବ କରିବେ, ଯେଉଁ ଯେଉଁ ଅସୁବିଧାଗୁଡ଼ିକ ଦୀର୍ଘ ଦିନ ଧରି ଆପଣଙ୍କୁ ଘେରି ରହିଥିଲା, ସେଗୁଡ଼ିକ ଧୀରେ ଧୀରେ ଦୂର ହେବାରେ ଲାଗିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶେଷରେ ଆପଣଙ୍କ ପରିଶ୍ରମର ଉପଯୁକ୍ତ ସ୍ୱୀକୃତି ମିଳିବ। ଏହା ନୂତନ ଆରମ୍ଭ ପାଇଁ ଏକ ଉତ୍ତମ ସମୟ। ଯଦି ଆପଣ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଚାକିରିରେ କୌଣସି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଉପଯୁକ୍ତ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ହଠାତ୍ ଧନ ଲାଭ ହେବାର ସମ୍ଭାବନା ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରର ଅଗ୍ନିକୋଣ ଦକ୍ଷିଣ ପୂର୍ବକୁ ସଫା ଏବଂ ଶୁଦ୍ଧ ରଖିବା ଏବଂ ସେଠାରେ ଏକ ଘୃତ ଦୀପ ଜାଳିବା ଆପଣଙ୍କ ଭିତରର ଯୋଦ୍ଧା ଶକ୍ତିକୁ ଜାଗ୍ରତ କରିବ। ଆପଣଙ୍କ ପ୍ରତିଷ୍ଠା କର୍ମକ୍ଷେତ୍ରରେ ବୃଦ୍ଧି ପାଇବ ଏବଂ ଯଦି ଆପଣ ଦୀର୍ଘ ଦିନ ଧରି ପଦୋନ୍ନତି ପାଇଁ ଅପେକ୍ଷା କରିଥିଲେ, ତେବେ ଏହି ସମୟରେ ଆପଣଙ୍କ ପାଇଁ ଦ୍ୱାର ଖୋଲିଯିବ। ଦ୍ୱିତୀୟରେ ଆସୁଛି ବୃଷ ରାଶି। ଶୁକ୍ର ଗ୍ରହଙ୍କ ଅଧିକାରରେ ଥିବା ବୃଷ ରାଶିର ଜାତକ ସ୍ଥିରତା ଏବଂ ସମ୍ପତ୍ତିକୁ ସର୍ବାଧିକ ମହତ୍ତ୍ୱ ଦେଇଥାନ୍ତି। କିନ୍ତୁ 2026 ରାମନବମୀ ଆପଣଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବ। ଗ୍ରହମାନଙ୍କର ସଂଯୋଗ ଆପଣଙ୍କ ଧନ ଏବଂ ପରିବାର ଉପରେ ବିଶେଷ ପ୍ରଭାବ ପକାଇବ। ଯଦି ଆପଣ କୌଣସି ଋଣ କିମ୍ବା ବନ୍ଧା ପୁଞ୍ଜି ନେଇ ସଂଘର୍ଷ କରୁଥିଲେ, ତେବେ ସେହି ଅବରୋଧ ଦୂର ହେବ। ବ୍ୟବସାୟୀମାନଙ୍କ ପାଇଁ ଏହା ଲାଭର ନୂତନ ଦ୍ୱାର ଖୋଲିବ। ବାସ୍ତୁ ଦୃଷ୍ଟିରୁ ଆପଣଙ୍କ ପାଇଁ ଉତ୍ତର ଦିଗ, କୁବେରଙ୍କ ଦିଗ, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କ ଧନକୁ ସୁସଂଗଠିତ ରଖିବା ଏବଂ ଏହି ଦିଗରେ କୌଣସି ପ୍ରକାର ଜଳ ଲିକ୍ କିମ୍ବା ଭଙ୍ଗା ସାମଗ୍ରୀ ନ ରଖିବା ଜରୁରୀ। ଏହି ଗ୍ରହୀୟ ଶକ୍ତି ଏବଂ ପ୍ରଭୁ ରାମଙ୍କ ଆଶୀର୍ବାଦ ଆପଣଙ୍କ ପରିବାରରେ ଅପାର ସୁଖ ଆଣିବ। ପରିବାର ସଦସ୍ୟଙ୍କ ସହ ପୁରୁଣା ମନୋମାଳିନ୍ୟ ଦୂର ହୋଇଯିବ ଏବଂ ସମ୍ପର୍କ ମଧୁର ହୋଇଉଠିବ। ଏହି ସମୟରେ ଆପଣ ନିଜର ଆର୍ଥିକ ଭିତ୍ତିଭୂମିକୁ ଏତେ ସୁଦୃଢ଼ କରିପାରିବେ, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସ୍ଥିରତା ପ୍ରଦାନ କରିବ। ତୃତୀୟ ରାଶି ହେଉଛି ମିଥୁନ। ମିଥୁନ ରାଶିର ଜାତକ ବୁଦ୍ଧିମାନ ଏବଂ ଦ୍ରୁତ ଗତିରେ ଚିନ୍ତା କରିବାର କ୍ଷମତା ରଖନ୍ତି, କିନ୍ତୁ ଅତ୍ୟଧିକ ଚିନ୍ତା ଏବଂ ଅସ୍ଥିରତା ସେମାନଙ୍କର ମୁଖ୍ୟ ସମସ୍ୟା ହୋଇଥାଏ।
ଏହି ରାମନବମୀରେ ବୃହସ୍ପତି ଗୁରୁ ଆପଣଙ୍କ ରାଶିକୁ ସକ୍ରିୟ କରିବେ, ଯାହା ଆପଣଙ୍କ ଛିନ୍ନଭିନ୍ନ ଚିନ୍ତାଧାରାକୁ ଏକ ସୁଦୃଢ଼ ଦିଗ ଦେବ। ଚନ୍ଦ୍ରଙ୍କ ଅନୁକୂଳ ସ୍ଥିତି ଆପଣଙ୍କ ଯୋଗାଯୋଗ କ୍ଷମତାକୁ ଏତେ ଶାଣିତ କରିଦେବ ଯେ ଆପଣ ଜଣେ ପ୍ରଭାବଶାଳୀ ନେତା ଭାବରେ ପରିଚିତ ହେବେ। ଏହି ସମୟରେ ଆପଣଙ୍କ କଥାର ମୂଲ୍ୟ ବହୁତ ବଢ଼ିଯିବ। ଉଚ୍ଚ ପଦସ୍ଥ ଅଧିକାରୀମାନେ ଆପଣଙ୍କ କଥା ଶୁଣିବେ। ଯଦି ଆପଣଙ୍କ କାର୍ଯ୍ୟକ୍ଷେତ୍ର ଯୋଗାଯୋଗ, ବିପଣନ କିମ୍ବା ଆଲୋଚନା ସହିତ ଜଡ଼ିତ, ତେବେ ଆପଣଙ୍କୁ ବଡ଼ ସଫଳତା ମିଳିବ। ଆର୍ଥିକ ଦୃଷ୍ଟିରୁ ଦୀର୍ଘ ଦିନର ସମସ୍ୟାର ସମାଧାନ ହେବ। ବାସ୍ତୁ ଦୃଷ୍ଟିରୁ ଆପଣଙ୍କ ପାଇଁ ପୂର୍ବ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଦିଗ ନୂତନ ଆରମ୍ଭର ପ୍ରତୀକ। ଆପଣଙ୍କ ଘରର ଏହି ଦିଗଟି ଖୋଲା, ବାୟୁ ପ୍ରବାହଯୁକ୍ତ ଏବଂ ସୂର୍ଯ୍ୟାଲୋକରେ ପରିପୂର୍ଣ୍ଣ ରଖିବା ଦ୍ୱାରା ଆପଣଙ୍କ ମାନସିକ ଦ୍ୱନ୍ଦ୍ୱ ଦୂର ହେବ ଏବଂ ମନସ୍ଥିର ରହିବ। ଏହି ସମୟରେ ଆପଣ ନିଜର ସ୍ୱପ୍ନକୁ ସ୍ପଷ୍ଟ ଭାବରେ ଲୋକଙ୍କ ସାମ୍ନାରେ ରଖିପାରିବେ ଏବଂ ତାହାକୁ ସାକାର କରିପାରିବେ। ଚତୁର୍ଥ ରାଶି ସିଂହ, ଯାହାକୁ ରାଜା ରାଶି ମଧ୍ୟ କୁହାଯାଏ। ସୂର୍ଯ୍ୟଙ୍କ ଅଧିକାରରେ ଥିବା ସିଂହ ରାଶିର ଜାତକ ଏହି ରାମନବମୀରେ ସିଧାସଳଖ ପ୍ରଭୁ ରାମଙ୍କ ଶକ୍ତି ସହିତ ସଂଯୁକ୍ତ ହୋଇଯାଆନ୍ତି। ସୂର୍ଯ୍ୟ ଏହି ପର୍ବର ମୁଖ୍ୟ ଗ୍ରହ ହୋଇଥିବାରୁ ସିଂହ ରାଶି ପାଇଁ ଏହା ଏକ ମୋଡ଼ ପଏଣ୍ଟ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଅହଙ୍କାରକୁ ସନ୍ତୁଳିତ ରଖିବା ଏବଂ ଏହି ସମୟରେ ଗ୍ରହମାନଙ୍କର ସଂଯୋଗ ତାହା କରିବାରେ ସାହାଯ୍ୟ କରିବ। ଆପଣ ଅହଙ୍କାର ନ କରି କର୍ତ୍ତୃତ୍ୱ ଲାଭ କରିବେ। ଆର୍ଥିକ ଦୃଷ୍ଟିରୁ ଧନର ନୂତନ ଉତ୍ସ ଖୋଲିବ। ଏହି ସମୟ ବିନିଯୋଗ ପାଇଁ ସୁବର୍ଣ୍ଣ ସମୟ, କାରଣ ଆପଣଙ୍କର ବିପଦ ନେବାର କ୍ଷମତା ଗ୍ରହମାନଙ୍କ ଦ୍ୱାରା ସମର୍ଥିତ ହେବ। ବାସ୍ତୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଆପଣଙ୍କୁ ସୂର୍ଯ୍ୟଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଆପଣଙ୍କ ଘର କିମ୍ବା କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ଏକ ସ୍ୱସ୍ତିକ ଚିହ୍ନ ରଖିବା ଏବଂ ଗୁଳ କିମ୍ବା ଗହମ ଦାନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ରହିବ। ଏହା ଆର୍ଥିକ ଅବରୋଧ ଦୂର କରିବା ସହିତ ଧନ ଆକର୍ଷଣ କରିବ। ପରିବାରରେ ଆପଣଙ୍କ ପ୍ରତି ସମ୍ମାନ ବୃଦ୍ଧି ପାଇବ ଏବଂ ଯେଉଁ ସମସ୍ୟାଗୁଡ଼ିକ ଆପଣଙ୍କୁ ଦୀର୍ଘଦିନ ଧରି କଷ୍ଟ ଦେଇଥିଲା, ସେଗୁଡ଼ିକର ସମାପ୍ତି ଘଟିବ। ପଞ୍ଚମ ରାଶି ହେଉଛି କନ୍ୟା। କନ୍ୟା ରାଶିର ଜାତକ ସିଦ୍ଧତାବାଦୀ ଏବଂ ପରିପୂର୍ଣ୍ଣତା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଅତ୍ୟଧିକ ଚିନ୍ତା ସେମାନଙ୍କର ମୁଖ୍ୟ ସମସ୍ୟା ହୋଇଥାଏ। ଏହି ରାମନବମୀ ଆପଣଙ୍କ ସେବା ଭାବନାକୁ ଶକ୍ତିର ଉତ୍ସରେ ପରିଣତ କରିବ। ଆପଣଙ୍କ ରାଶିର ସ୍ୱାମୀ ବୁଧ ଗ୍ରହ ଏହି ସମୟରେ ସୁଦୃଢ଼ ହେବେ ଏବଂ ସୂର୍ଯ୍ୟଙ୍କ ସ୍ଥିତି କର୍ମକ୍ଷେତ୍ରରେ ସଫଳତା ଆଣିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଷ୍ଠା ଏବଂ ସମର୍ପଣ ଦୃଶ୍ୟମାନ ହେବ। ଆପଣଙ୍କୁ ପଦୋନ୍ନତି କିମ୍ବା ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ, ଯାହା ଆପଣଙ୍କୁ ନେତୃତ୍ୱ ସ୍ଥାନକୁ ନେଇଯିବ। ଆର୍ଥିକ ଦୃଷ୍ଟିରୁ ଦୀର୍ଘଦିନ ଧରି ଅଟକି ରହିଥିବା ଧନ କିମ୍ବା ଆପଣଙ୍କୁ ଦେୟ ଥିବା ଟଙ୍କା ଶେଷରେ ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ବଡ଼ ଆରାମ ଦେବ। ବାସ୍ତୁଶାସ୍ତ୍ରରେ ଆପଣଙ୍କ ପାଇଁ ପରିଷ୍କାର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ରାମଙ୍କ ଶକ୍ତି ଶୁଦ୍ଧତା ସହିତ ଗଭୀର ଭାବରେ ସଂଯୁକ୍ତ। ଆପଣଙ୍କ ଘର, ବିଶେଷ କରି କାର୍ଯ୍ୟକ୍ଷେତ୍ରକୁ ପରିଷ୍କାର ଏବଂ ଅବ୍ୟବସ୍ଥାରୁ ମୁକ୍ତ ରଖିବା ଏହି ଆରୋଗ୍ୟକାରୀ ଶକ୍ତିକୁ ଆମନ୍ତ୍ରଣ କରିବ। ସମସ୍ୟା ସମାଧାନ କରିବାର ଆପଣଙ୍କ କ୍ଷମତା ସର୍ବୋଚ୍ଚ ସ୍ତରରେ ପହଞ୍ଚିବ, ଯାହା ଆପଣଙ୍କୁ ଅନ୍ୟମାନଙ୍କ ପାଇଁ ଅନିବାର୍ଯ୍ୟ କରିଦେବ। ଏହି ସମୟରେ ଆପଣ ଛାୟାରୁ ବାହାରି ଆଲୋକରେ ଆସି ନେତୃତ୍ୱ ଗ୍ରହଣ କରିପାରିବେ। ଷଷ୍ଠ ଏବଂ ଶେଷ ରାଶି ହେଉଛି ମକର। ଶନି ଗ୍ରହଙ୍କ ଅଧିକାରରେ ଥିବା ମକର ରାଶିର ଜାତକ କଠିନ ପରିଶ୍ରମ ଏବଂ ବିଳମ୍ବ ସହିତ ପରିଚିତ। ଆପଣ ଅନୁଭବ କରନ୍ତି ଯେ ଯଦିଓ ଆପଣ ବହୁତ ପରିଶ୍ରମ କରୁଛନ୍ତି, ଫଳାଫଳ ଆସିବାକୁ ସମୟ ଲାଗୁଛି। 2026 ରାମନବମୀ ସେହି ଦିନ ହେବ ଯେତେବେଳେ କର୍ମଫଳର ତରାଜୁ ଆପଣଙ୍କ ପକ୍ଷରେ ଝୁଲିବ। ଶକ୍ତିଶାଳୀ ଗ୍ରହ ସଂଯୋଗ ଶନିଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଧୀରଗତିରୁ ଆପଣଙ୍କୁ ମୁକ୍ତି ଦେବାକୁ ଆସୁଛି। ଏହି ପର୍ବ ବିଳମ୍ବରୁ ମୁକ୍ତି ଆଣିବ। ଅଟକି ରହିଥିବା ପ୍ରକଳ୍ପଗୁଡ଼ିକୁ ହରିତ ସଂକେତ ମିଳିବ, ଆଇନଗତ ସମସ୍ୟାର ସମାଧାନ ହେବ ଏବଂ ବର୍ଷ ବର୍ଷ ଧରି ଆପଣ ଯେଉଁ ସ୍ୱୀକୃତି ପାଇଁ ଚେଷ୍ଟା କରୁଥିଲେ, ତାହା ଶେଷରେ ଆପଣଙ୍କୁ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ସମ୍ପତ୍ତି କିଣାବିକା କିମ୍ବା ପାରିବାରିକ ସମ୍ପତ୍ତି ଆପଣଙ୍କ ହାତକୁ ଆସିବାର ସୂଚନା ରହିଛି। ବାସ୍ତୁ ଦୃଷ୍ଟିରୁ ଆପଣଙ୍କ ପାଇଁ ବାୟବ୍ୟ କୋଣ ଉତ୍ତର ପଶ୍ଚିମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗ ବାୟୁ ଏବଂ ଗତିଶୀଳତାକୁ ନିୟନ୍ତ୍ରଣ କରେ। ଏହି ସ୍ଥାନରୁ କୌଣସି ଭଙ୍ଗା କିମ୍ବା ଭାରୀ ସାମଗ୍ରୀ ହଟାଇବା ଆପଣଙ୍କ ଜୀବନର ସ୍ଥିରତାକୁ ଭାଙ୍ଗିବାରେ ସାହାଯ୍ୟ କରିପାରେ। ଏହି ସମୟ ହେଉଛି ଯେତେବେଳେ ଆପଣଙ୍କର ଧୈର୍ଯ୍ୟ ଶକ୍ତିରେ ପରିଣତ ହୁଏ ଏବଂ ଆପଣ ଏପରି ଏକ କର୍ତ୍ତୃତ୍ୱ ଗ୍ରହଣ କରନ୍ତି ଯାହା ଦୀର୍ଘଦିନ ଧରି ବାକି ଥିଲା। ଏତିକିରେ ଆମେ ଜାଣିଲୁ କେଉଁ ଛଅଟି ରାଶି ପାଇଁ ଏହି ରାମନବମୀ ବିଶେଷ ଫଳଦାୟକ ହେବ। କିନ୍ତୁ ପ୍ରଶ୍ନ ଉଠେ, ଏହି ରାଜଯୋଗ ପଛରେ ଥିବା ବୈଜ୍ଞାନିକ କାରଣ କ'ଣ? ଜ୍ୟୋତିଷମାନେ କେବଳ ଅନୁମାନ କରି ନୁହେଁ, ବରଂ ନିର୍ଦ୍ଦିଷ୍ଟ ଗ୍ରହଯୋଗ ଉପରେ ଆଧାର କରି ଏହା କହୁଛନ୍ତି। 26 ମାର୍ଚ୍ଚ ନଧନବରେ ଗଜକେଶରୀ ଯୋଗ ଗଠନ ହେଉଛି, ଯାହା ବୃହସ୍ପତି ଏବଂ ଚନ୍ଦ୍ରଙ୍କ ସଂଯୋଗରୁ ସୃଷ୍ଟି ହୁଏ। ଏହି ଯୋଗ ଜାତକଙ୍କୁ ଅପାର ସୁଖ, ସମ୍ପତ୍ତି ଏବଂ ସମ୍ମାନ ପ୍ରଦାନ କରିଥାଏ।
ଏହାଛଡ଼ା ବୃହସ୍ପତି ଏବଂ ମଙ୍ଗଳଙ୍କ ସଂଯୋଗରୁ ନବପଞ୍ଚମ ରାଜଯୋଗ ଗଠନ ହେଉଛି, ଯାହା ସଫଳତା ଏବଂ ବିସ୍ତାରର ଶକ୍ତି ସୃଷ୍ଟି କରୁଛି। ମେଷ ଏବଂ ସିଂହ ପରି ରାଶି ପାଇଁ ଶୁକ୍ରଙ୍କ ସଞ୍ଚାର ଏବଂ ସୂର୍ଯ୍ୟଙ୍କ ଶକ୍ତି ସେମାନଙ୍କ ନେତୃତ୍ୱ ଗୁଣକୁ ଦ୍ୱିଗୁଣିତ କରୁଛି। ସେହିପରି କନ୍ୟା ଏବଂ ମକର ରାଶି ପାଇଁ ବୁଧ ଏବଂ ବୃହସ୍ପତିଙ୍କ ସଂଯୋଗ ସେମାନଙ୍କର ଅତ୍ୟଧିକ ଚିନ୍ତା ଏବଂ ବିଳମ୍ବ ଭଳି ପ୍ରାକୃତିକ ବାଧାକୁ ଦୂର କରୁଛି। ଏହି ନିର୍ଦ୍ଦିଷ୍ଟ ସଂଯୋଗ ଅତ୍ୟନ୍ତ ଦୁର୍ଲଭ ଏବଂ ଏହି କାରଣରୁ ଜ୍ୟୋତିଷମାନେ ଏହି ଛଅଟି ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ କେତେକ ଉପାୟ ବର୍ଣ୍ଣନା କରାଯାଇଛି, ଯାହା ଏହି ଫଳକୁ ଅନେକ ଗୁଣ ବଢ଼ାଇପାରେ। ସାଧାରଣ ଉପାୟ ସବୁ ପାଇଁ ପ୍ରଯୁଜ୍ୟ। ପ୍ରତିଦିନ ସକାଳେ, ବିଶେଷ କରି ରାମନବମୀ ଦିନ, ପୂର୍ବ ଦିଗକୁ ମୁହଁ କରି ଉଦୟ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଏହା ନେତୃତ୍ୱର କାରକ ସୂର୍ଯ୍ୟଙ୍କୁ ଶକ୍ତିଶାଳୀ କରିଥାଏ। ରାମନବମୀର ମଧ୍ୟାହ୍ନ ମୁହୂର୍ତ୍ତରେ, ପ୍ରାୟ ସକାଳ 11 ଧଫରୁ ଅପରାହ୍ନ 1:45 ମଧ୍ୟରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କିମ୍ବା ଓ ରାମାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଘରର ପୂର୍ବ ଦିଗରେ କିମ୍ବା ପୂଜା ଘରେ ଘୃତ ଦୀପ ଜାଳନ୍ତୁ। ଏହା ନକାରାତ୍ମକତାକୁ ଦୂର କରି ସକାରାତ୍ମକ ସୌରଶକ୍ତିକୁ ପ୍ରବାହିତ କରିବାରେ ସାହାଯ୍ୟ କରେ। ରାଶି ବିଶେଷ ଉପାୟ। ମେଷ ରାଶି ପାଇଁ ପ୍ରଭୁ ରାମ କିମ୍ବା ସୂର୍ଯ୍ୟଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପ୍ରାକୃତିକ ଆବେଗକୁ ଶାନ୍ତ କରି ନେତୃତ୍ୱ ଶକ୍ତିକୁ ସଠିକ୍ ଦିଗରେ ପ୍ରବାହିତ କରିବ। ବୃଷ ରାଶି ପାଇଁ ଧଳା ମିଷ୍ଟାନ୍ନ କିମ୍ବା ଚାଉଳ ଦାନ କରନ୍ତୁ। ଏହା ଶୁକ୍ର ଗ୍ରହଙ୍କୁ ପ୍ରସନ୍ନ କରି ଆର୍ଥିକ ସ୍ଥିରତାକୁ ମଜବୁତ କରେ। ମିଥୁନ ରାଶି ପାଇଁ ଏକ ନୋଟବୁକରେ 108 ଥର ରାମ ଲେଖନ୍ତୁ। ଏହା ବୁଧ ଗ୍ରହର ଛିନ୍ନଭିନ୍ନ ଶକ୍ତିକୁ ଏକାଗ୍ର କରି ଯୋଗାଯୋଗ କ୍ଷମତା ବଢ଼ାଇଥାଏ। ସିଂହ ରାଶି ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଗୁଳ ଓ ଗହମ ଦାନ କରନ୍ତୁ। ଏହା ସୂର୍ଯ୍ୟଙ୍କୁ ସୁଦୃଢ଼ କରି କର୍ତ୍ତୃତ୍ୱ ବୃଦ୍ଧି କରେ। କନ୍ୟା ରାଶି ପାଇଁ ଅଭାବୀଙ୍କୁ ଭୋଜନ ଖୁଆଇବେ କିମ୍ବା ଗୋଶାଳାରେ ଦାନ କରନ୍ତୁ। ଏହା ଆପଣଙ୍କ ସେବା ଭାବନାକୁ ଶକ୍ତି ଦେଇ ଆରୋଗ୍ୟ ଲାଭ ଆଣିବ। ମକର ରାଶି ପାଇଁ ଶ୍ରଦ୍ଧା ସହକାରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଶନି ଗ୍ରହର ବିଳମ୍ବରୁ ମୁକ୍ତି ଦେଇ କର୍ମିକ ବାଧା ଦୂର କରିବ। ରାମନବମୀ 2026 କେବଳ ଏକ ପର୍ବ ନୁହେଁ, ଏହା ଏକ ଆଧ୍ୟାତ୍ମିକ ମାଇଲଖୁଣ୍ଟ ଅଟେ। ମେଷ, ବୃଷ, ମିଥୁନ, ସିଂହ, କନ୍ୟା ଏବଂ ମକର ରାଶି ପାଇଁ ଏହା ଶକ୍ତି, କର୍ତ୍ତୃତ୍ୱ, ସମୃଦ୍ଧି ଏବଂ ସମ୍ମାନର ନୂତନ ଯୁଗର ଆରମ୍ଭ ସୂଚିତ କରେ। ଯେଉଁ ବାଧାଗୁଡ଼ିକ ପାହାଡ଼ ପରି ଦେଖାଯାଉଥିଲା, ସେଗୁଡ଼ିକ ଭାଙ୍ଗିଯିବେ। ଘରେ ଯେଉଁ କଳହ ଏବଂ ଅଶାନ୍ତି ଥିଲା, ତାହା ସୁଖ ଏବଂ ସାମଞ୍ଜସ୍ୟରେ ପରିଣତ ହେବ। କର୍ମକ୍ଷେତ୍ରରେ ଯେଉଁ ସ୍ଥିରତା ଥିଲା, ତାହା ଅଭୂତପୂର୍ବ ବୃଦ୍ଧିରେ ପରିଣତ ହେବ। ମନେ ରଖନ୍ତୁ, ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାଜା ହେବାର ଅର୍ଥ କେବଳ ଆଧିପତ୍ୟ ନୁହେଁ, ବରଂ ଦାୟିତ୍ୱ, ଧର୍ମ ଏବଂ ନେତୃତ୍ୱର ଭାବନା। ପ୍ରଭୁ ରାମଙ୍କ ଜୀବନ ଆମକୁ ଶିକ୍ଷା ଦିଏ ଯେ ସଚ୍ଚା ରାଜତ୍ୱ ଧୈର୍ଯ୍ୟ, ତ୍ୟାଗ, ଶୃଙ୍ଖଳା ଏବଂ ଧର୍ମ ମାଧ୍ୟମରେ ଅର୍ଜିତ ହୁଏ। ଏହି ପବିତ୍ର ଦିନର ଶକ୍ତିଶାଳୀ ଉପାୟଗୁଡ଼ିକୁ ଆପଣାଇ ଆମେ ଦିବ୍ୟ ଆଶୀର୍ବାଦକୁ ଆମନ୍ତ୍ରଣ କରିପାରିବା, ଯାହା ଏହି ଭବିଷ୍ୟବାଣୀକୁ ସାକାର କରିଥାଏ। ଏହି ରାମନବମୀରୁ ଆରମ୍ଭ କରି ଏହି ଛଅଟି ରାଶି ନିଜର ଶକ୍ତିକୁ ଚିହ୍ନିପାରନ୍ତୁ। ଦ୍ୱାର ଖୋଲା ଅଛି, ପଥ ସଫା ଅଛି ଏବଂ ବ୍ରହ୍ମାଣ୍ଡ ଆପଣଙ୍କ ସିଂହାସନ ଆରୋହଣର ଯାତ୍ରାରେ ଆପଣଙ୍କ ସହିତ ଅଛି। ଯଦି ଆପଣଙ୍କ ମନରେ ଏହି ବିଷୟରେ କୌଣସି ପ୍ରଶ୍ନ ଥାଏ, ତେବେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ ଏବଂ ମଧ୍ୟ କମେଣ୍ଟରେ ଶ୍ରୀରାମ ଲେଖିଦେବେ। ଏବଂ ହଁ, ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଏହିପରି ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।